ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ଷଷ୍ଠ, ବିଷୟ ଇତିହାସ ଓ ରାଜନୀତି ବିଜ୍ଞାନ, ସମୟ 2 ଘଣ୍ଟା। ପୃଷ୍ଠା ସଂଖ୍ୟା 7, ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା 50। କ ବିଭାଗ। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। 1ରୁ 5 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରକୁ ପାଖ କୋଠରୀ ମଧ୍ୟରେ ଟିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ନିମ୍ନଲିଖିତ କେଉଁ ପୁସ୍ତକଟି କାଳିଦାସଙ୍କ ଦ୍ୱାରା ରଚିତ ନୁହେଁ? ମେଘଦୂତମ, ରଘୁବଂଶମ, ଅଭିଜ୍ଞାନ ଶକୁନ୍ତଳମ, ପଞ୍ଚତନ୍ତ୍ର। କେଉଁଟି ନୁହେଁ ଲେଖିବ। 2। ନିମ୍ନଲିଖିତ କେଉଁଟି ପ୍ରତ୍ନତାତ୍ତ୍ୱିକ ଆଧାର ନୁହେଁ? ଖୋଦିତ ଲେଖା ବା ଲିପି, କୀର୍ତ୍ତି ବା କଳାକୃତି, ପରିବ୍ରାଜକଙ୍କ ବିବରଣୀ, ଭୌତିକ ଅବଶେଷ। 3। ନୂତନ ପ୍ରସ୍ତର ଯୁଗର ଚାଷ କାର୍ଯ୍ୟ କରିବା ଦ୍ୱାରା ଜୀବନଯାପନ ପ୍ରଣାଳୀ ଉପରେ କି ପରିବର୍ତ୍ତନ ଆସିଥିଲା? ସାମୟିକ ଭାବରେ ବାସ କରିବା, ସ୍ଥାୟୀ ଭାବରେ ବାସ କରିବା, ପଶୁପାଳନ କରିବା, ଯାଯାବର ଜୀବନଯାପନ କରିବା। ଅଶୋକ ସ୍ତମ୍ଭରେ ସ୍ଥାନିତ ସିଂହ ଚିହ୍ନଟି ତୁମେ ବର୍ତ୍ତମାନ କେଉଁଠି ଦେଖିବାକୁ ପାଉଛ? ପ୍ରଚଳିତ ମୁଦ୍ରା, ପୋଷାକପତ୍ର, ଗୃହ ଉପକରଣ, ଯାନବାହନ। 5। ଆଲେକ୍ଜାଣ୍ଡାରଙ୍କୁ ଦିଗ୍ବିଜୟୀ ବୀର କହିବାର କାରଣ କ'ଣ? ସେ ଶ୍ରେଷ୍ଠ ବୀର ଥିଲେ, ସେ ଯୁଦ୍ଧ କରିବାକୁ ଭଲ ପାଉଥିଲେ, ସେ ବୀରତ୍ୱ ଓ ସାହସିକତା ଦ୍ୱାରା କମ୍ ସମୟରେ ବହୁ ରାଜ୍ୟ ଜୟ କରିପାରିଥିଲେ, ସେ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଚୀନ ପରିବ୍ରାଜକ ଡ୍ୟାସ୍ ଓଡ଼ିଶାକୁ ଆସିଥିଲେ। ଫାସିଆଁ, ଜୁଆଙ୍ଗ ଜାଙ୍ଗ, ଆଲବେରୁଣୀ, ଇବନ ବତୁତା। 7। ମନୁଷ୍ୟ ପ୍ରଥମେ ଡ୍ୟାସ୍ ପାଳନ କରିଥିଲା। ଗାଈ, ଛେଳି, ମେଣ୍ଢା, କୁକୁର। 8। ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ମିଶରକୁ ମୁକ୍ତ କରି ଡ୍ୟାସ୍ ନଗର ସ୍ଥାପନ କରିଥିଲେ। ପଞ୍ଜାବ, ଆଲେକ୍ଜାଣ୍ଡ୍ରିଆ, ଗାନ୍ଧାର, କାମ୍ବୋଜ। ଅଶୋକ ଧର୍ମ ପ୍ରଚାର ପାଇଁ ନିଜେ କରିଥିବା ଯାତ୍ରାକୁ ଡ୍ୟାସ୍ କୁହାଯାଉଥିଲା। କର୍ମଯାତ୍ରା, ଧର୍ମଯାତ୍ରା, ମୋକ୍ଷଯାତ୍ରା, ତୀର୍ଥଯାତ୍ରା। 10। ଇରାନ ଦେଶର ପ୍ରାଚୀନ ଗ୍ରନ୍ଥ ଆୱେସ୍ତା ଆମ ଦେଶରେ ଡ୍ୟାସ୍ ବେଦ ସହ ସମାନ। ଋକ୍, ସାମ, ଯଜୁର୍, ଅଥର୍ବ। 11ରୁ 15 ପ୍ରଶ୍ନ ଗୁଡ଼ିକର ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟ ସମ୍ପର୍କଟିକୁ ଖାଲି ସ୍ଥାନରେ ଲେଖ। ଭାରତ ଉପଦ୍ୱୀପ ଶ୍ରୀଲଙ୍କା ଡ୍ୟାସ୍। ଶୂଦ୍ର ମୁନିଙ୍କ ମୃଚ୍ଛକଟିକମ୍ ସାମାଜିକ ନାଟକ। ଅମର ସିଂହଙ୍କ ଅମରକୋଷ ଡ୍ୟାସ୍। 13। ବାତାପି କର୍ଣ୍ଣାଟକ। ପ୍ରୟାଗ ଡ୍ୟାସ୍। ସାନ୍ତାଳ ମୟୂରଭଞ୍ଜ। ପରଜା ଡ୍ୟାସ୍। ବୃତ୍ତିଗତ ସଂଘ ଶିକ୍ଷକ ସଂଘ। ରକ୍ତଗତ ସମ୍ପର୍କୀୟ ସଂଘ ଡ୍ୟାସ୍। 16ରୁ 20 ପ୍ରଶ୍ନ ଗୁଡ଼ିକରୁ ନିମ୍ନଲିଖିତ ଉକ୍ତିଟିକୁ ପଢ଼। ଠିକ୍ ଲାଗୁଥିବା ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଲାଗୁଥିବା ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 16। ଚୀନ ଓ ଭାରତକୁ ଜନବିରଳ ରାଷ୍ଟ୍ର କୁହାଯାଏ। ଦେଶକୁ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କରିବା ନାଗରିକମାନଙ୍କର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ରାଷ୍ଟ୍ରପତୀୟ ସରକାରରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ଥାଏ। ଆମ ଦେଶର ସବୁଠାରୁ ପୁରୁଣା ଶାସନ ହେଉଛି ରାଜତନ୍ତ୍ର। ଆମ ଦେଶ ପୂର୍ବ ଉପକୂଳସ୍ଥ ସମତଳ ଭୂମି କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି? ପ୍ରଦତ୍ତ ମାନଚିତ୍ରରେ ଚିହ୍ନଟ କରି ନାମ ଲେଖ। ଏବେ ତୁମେ ତୁମ ଅଞ୍ଚଳରେ ଚାଷ କାର୍ଯ୍ୟ ଲାଗି କେଉଁ କେଉଁ ଯନ୍ତ୍ରପାତି ବ୍ୟବହାର କରାଯାଉଛି? 23। ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ କୁହାଯିବାର ଯଥାର୍ଥତା କ'ଣ? 24। ତୁମେ ତୁମ ପରିବାରରୁ କେଉଁ ସବୁ ଭଲ ଗୁଣ ଶିକ୍ଷା କରୁଛ? 25। ଭାରତକୁ କାହିଁକି ଗଣତନ୍ତ୍ର ରାଷ୍ଟ୍ର କୁହାଯାଏ? 26ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର 40ରୁ 50ଟି ଶବ୍ଦ ମଧ୍ୟରେ। ଜୈନ ଧର୍ମର ଚାରୋଟି ନୀତିକୁ ଉଲ୍ଲେଖ କର।